ଜୟ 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 ଶ୍ରୀ ସାକ୍ଷୀଗୋପାଳ ମହାରାଜ କି ଜୟ। ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ, ନନ୍ଦୋତ୍ସବ ଦୋଳିରେ ଝୁଲିବା ପରେ କୁନି ଶିଶୁ ଏବେ ବାଳକ ହେଇଛନ୍ତି। ଗାଈ ଚରାଇ ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ବଣରେ ବଣଭୋଜି କରୁଛନ୍ତି, ଗୋପୀ ଗୋପାଳ ବଳରାମ ଭାଇଙ୍କର ସାଙ୍ଗରେ ନେଇଛନ୍ତି ଏବଂ ବଣଭୋଜିର ଆସର ଜମିଛି। ଏ କଥା ସତେ ଯେମିତି ମାନବୀୟ ଲୀଳା। ସମସ୍ତ ଲୀଳା ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ସାକ୍ଷୀ ଗୋପାଳରେ ଆଜି ବଣଭୋଜି ବେଶରେ ମହାପ୍ରଭୁ ସଜ୍ଜିତ ହେଇଛନ୍ତି। ଜଙ୍ଗଲ ସୃଷ୍ଟି କରାଯାଇଛି, ମହାପ୍ରଭୁଙ୍କର ସିଂହାସନ ପାର୍ଶ୍ୱରେ ଜଙ୍ଗଲ ସୃଷ୍ଟି କରାଯାଇଛି। ବଣଭୋଜି ପାଇଁ ମହାପ୍ରଭୁ ବାହୁଙ୍ଗାରେ ଯେଉଁ ଭାର ରହିଛି, ସେ ଭାର ଦେହରେ ନେଇଛନ୍ତି, ଭାର ଲାଗିଯାଇଛି, ସେ ଭାର ଦେହରେ ସରଲବଣୀ ମହାପ୍ରଭୁ ନେଇକିରି ଯାଉଛନ୍ତି ବଣଭୋଜି। ସତେ ଯେମିତି କାଳିଆ ସାଆନ୍ତ ଗୋପାଳ ଚାଲି ଆସୁଛନ୍ତି, ସିଂହାସନରୁ ଓହ୍ଲେଇ ଆସୁଛନ୍ତି ବଣଭୋଜି ବେଶରେ ମହାପ୍ରଭୁ। ଏ ଆକର୍ଷିତ କରିଛି ଭକ୍ତମାନଙ୍କୁ। ଆଜି ସନ୍ଧ୍ୟା ଧୂପ ବେଶରେ ଯେଉଁ ଦ୍ୱିପହର ଧୂପରେ ମହାପ୍ରଭୁଙ୍କର ନୂତନ ବସ୍ତ୍ର ଲାଗି ପରେ ଉପଚାର ଆଳତି ନୀତି ଶେଷ ହୋଇଛି ଏବଂ ମହାପ୍ରଭୁ ବଣଭୋଜି ବେଶରେ ସଜ୍ଜିତ ହେଇଛନ୍ତି। ଏ ବେଶ ଅତି ଚମତ୍କାର ବେଶ। ମହାପ୍ରଭୁଙ୍କର ପାର୍ଶ୍ୱରେ ରହିଛନ୍ତି ଚାଉଳିଆ। ଚାଉଳିଆ ଯେଉଁ ପିଜୁଳି ଗଛର ଡାଳ ମହାପ୍ରଭୁଙ୍କ ପାଖରେ ଲଗାଯାଇକି ତା ଜଙ୍ଗଲ ସୃଷ୍ଟି କରାଯାଇଛି ଏବଂ ଏକ ଚାଉଳିଆ ବାଡ଼ି ମହାପ୍ରଭୁ ହାତରେ ଧରିଛନ୍ତି, ଜଙ୍ଗଲକୁ ଯାଉଛନ୍ତି ବଣଭୋଜି ପାଇଁ ଏବଂ ରଖିଛନ୍ତି ସାଙ୍ଗରେ ସର, ମାଖନ, ଲବଣୀ ଏସବୁ ଦ୍ରବ୍ୟ ନେଉଛନ୍ତି, ଭାର ଦେହରେ ନେଉଛନ୍ତି। ଦେବତା ବେଶ କରିଛନ୍ତି ଆଉ ସିଂହାସନରେ ସିଂହାରୀ ସେବକ ମହାପ୍ରଭୁଙ୍କୁ ସଜେଇଛନ୍ତି ବନଭୋଜି ବେଶରେ ଏବଂ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ବଣଭୋଜି ବେଶ।